ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରାଣକେନ୍ଦ୍ର। କ'ଣ ରହିଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବଜେଟକୁ ନେଇ ଲୋକମାନଙ୍କ ମନ ଭିତରେ ଆଲୋଚନା କରିବା। ଆପଣ ଯୁବଗୋଷ୍ଠୀ, ବଜେଟ୍ ଆସୁଛି, କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଆମେ ଆଶା ରଖିବା, ଗତ ବର୍ଷ ଯେଉଁ 2023-24ର ବଜେଟଟା ଥିଲା, ଆମର ଶିକ୍ଷା ବ୍ୟବସ୍ଥା ପାଇଁ ଟୋଟାଲ ବଜେଟର 7.7% ଦିଆଯାଇଥିଲା ଶିକ୍ଷା ବ୍ୟବସ୍ଥା ପାଇଁ ବଜେଟରେ। ହାୟର ଏଜୁକେସନ ପାଇଁ 47,000 କରୋଡ଼ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ପାଇଁ 73,000 କରୋଡ଼ ମାନେ ବଜେଟ୍ ପାଇଁ ବ୍ୟବସ୍ଥା ହେଇଥିଲା। ତାହା ବୃଦ୍ଧି କରାଯାଉ। ଶିକ୍ଷା ବ୍ୟବସ୍ଥାରେ ବଜେଟର ବ୍ୟବସ୍ଥା ଯଦି ବୃଦ୍ଧି ହେଲେ ମାନେ ଶିକ୍ଷା ବ୍ୟବସ୍ଥା ଆଗକୁ ଯିବ। ଆମେ ଯଦି କହୁଛୁ, ଯଦି ମାନେ ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା କହିକି ଆମେ ସବୁଆଡ଼େ କହୁଛୁ କି ବାସ୍ଫୋଟ ମାରୁଛୁ, କିନ୍ତୁ one nation one education system କଲେ ମଧ୍ୟବିତ୍ତ ପରିବାରରୁ ଆସୁଥିବା ପିଲାମାନେ ଯେଉଁ ପାଠ ପଢ଼ିବେ, ଉଚ୍ଚ ଶ୍ରେଣୀରୁ ଆସୁଥିବା ପିଲାମାନେ ମଧ୍ୟ ସେଇ ପାଠ ପଢ଼ିବେ। ଆମେ ଆଶା କରୁଛୁ ବଜେଟ୍ ବ୍ୟବସ୍ଥାରେ ଶିକ୍ଷା ବ୍ୟବସ୍ଥାର 7.7କୁ ବୃଦ୍ଧି କରାଯାଇ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରାଯାଉ।
ସାର୍, ବଜେଟ୍ ଆସୁଛି, କ'ଣ ଆଶା କରିବେ? ୱେଷ୍ଟର୍ଣ୍ଣ ଓଡ଼ିଶା ବହୁତ ଗୁଡ଼ିଏ ଜାଗାରେ ରେଲୱେ ପହଞ୍ଚି ନପାରେ, ଡେଭଲପ ନେଇ ହେଇପାରେ। ବଜେଟ୍ ସ୍ୱତନ୍ତ୍ର ଧ୍ୟାନ ଦେବା ଚିନ୍ତା କରାଯାଉଛି ନା କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ବଜେଟ୍ ଆସିଲା କ୍ଷଣି ଜନସାଧାରଣ ମନରେ କେତେଟା ବିନ୍ଦୁ ଉପରେ ତାଙ୍କର ବିଶେଷ ଦୃଷ୍ଟି ଥାଏ। ଗୋଟେ ହେଲା ଯେ ମାନେ ଭିତ୍ତିଭୂମି ବିକାଶ କେତେ ହେଉଛି, ଭିତ୍ତିଭୂମି ବିକାଶ ଉପରେ ନିଯୁକ୍ତିର ସୁଯୋଗ ଆସିବ। ଦ୍ୱିତୀୟ କଥା ହେଲା ଯେ ଆୟକର ସୀମାଟା ପ୍ରତିବର୍ଷ ଗୋଟେ ଚର୍ଚ୍ଚା ହୁଏ, କିନ୍ତୁ ସେଇଟା ରହିଯାଉଛି। ଏଡ଼େ ବଡ଼ ଦେଶ, 150 କୋଟି ଲୋକ ଅଛନ୍ତି, 147 କୋଟି ଲୋକ ଅଛନ୍ତି, ମାତ୍ର 5-6 କୋଟି ଲୋକ ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ଭାରତବର୍ଷ ଆଗକୁ ଯାଇଛି। ତାର ଯେଉଁ ବେସ୍ଟା ବଡ଼ କରିବା ପାଇଁ ଆୟୁ ସୀମା, ଇଏ ଯେଉଁ ଆୟ ସୀମାଟା ଟିକେ ଉପରକୁ ଯିବା କଥା, ସୋ that ଲୋକ ଚାହିଁଲେ ବି ଦେଇପାରୁନାହାନ୍ତି। ଏକ ତଦ୍ୱାରା କ'ଣ ହେବ, ବିଶ୍ୱରେ ନାଁ ହେବ ଯେ ହଁ, ଏତେ ବଡ଼ ଦେଶରେ ଏତିକି ଲୋକ ଆୟକର ଦେଉଛନ୍ତି। ସେଇଟା ଆମକୁ ଗୋଟେ ବଦନାମ ହେଉଛି, ନାକ କଟି ଯାଉଛି। ସେଇଟା ବଢ଼ିବା ପାଇଁ ସରକାର ଦୃଷ୍ଟି ନାହିଁ ଦେବା କଥା। ଦୁଇ ନମ୍ବର କଥା, ପ୍ରତି ବଜେଟରେ ଭିତ୍ତିଭୂମି ବିକାଶ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ତଦ୍ୱାରା କ'ଣ ହେବ, ଇନକମ୍ ବଢ଼ିବ, ଲୋକଙ୍କର ଆୟ ବଢ଼ିବ ଆଉ ନିଯୁକ୍ତି ସୁଯୋଗ ମିଳିବ। ନିଯୁକ୍ତି ଗୋଟେ ବି ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା। ତା ବ୍ୟତୀତ ସ୍ଥାନୀୟ କେତେ ଗୋଟେ ଦାବି ଥାଏ, ଯେମିତି ଓଡ଼ିଶାରେ 30ଟା ଜିଲ୍ଲାରୁ 5-6ଟା ଜିଲ୍ଲା ଯେଉଁଟାକି ରେଲୱେର ଚିହ୍ନ ନାହିଁ, ପହଞ୍ଚି ପାରିନାହିଁ, ସେ କେମିତି ଯିବ? ସେଟା ରେଲୱେ ଅଲଗା ବଜେଟ୍ ଅଛି, ସେଟା ମେନ୍ ବଜେଟ୍ ସାଙ୍ଗେ ମିଶାଇଥିଲେ ବି ରେଲୱେ ପାଇଁ ଅଲଗା ବଜେଟ୍ ହେବା କଥା। ସେଥିପାଇଁ ଯେଉଁ ସ୍ଥାନୀୟ ଆମର ପ୍ରତିନିଧି ଅଛନ୍ତି, ତାଙ୍କର ସେ ଅନୁସାରେ ଦାବି, ସେ ଅନୁସାରେ ତାକୁ ରେଗୁଲାର ଫଲୋଅପ୍ କଲେ ହେବ। ସେଟା ଖାଲି ଉପରେ କହିଦେଲେ ହେବ ନାହିଁ, ସେଥିପାଇଁ।
ନିହାତି। ସାର୍, ବଜେଟ୍ ଆସୁଛି, କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ଆମେ ସମ୍ବଲପୁରବାସୀ ବିଶେଷ କରି ଯେହେତୁ ଆମର ଏଠି କେନ୍ଦ୍ରମନ୍ତ୍ରୀ ଅଛନ୍ତି ଶିକ୍ଷା ବିଭାଗରେ, ଆଉ ସମସ୍ତଙ୍କର ଗୋଟେ ଅପେକ୍ଷା ଅଛି ଯେ ସେ ସମ୍ବଲପୁର ଉନ୍ନତି ପାଇଁ ତାଙ୍କର ଗୋଟେ ପ୍ରୟାସ ଜାରି ରଖିଛନ୍ତି। ଆମେ ଆଶା ରଖିଛୁ, ସମ୍ବଲପୁରର ବହୁତ ପ୍ରୋଜେକ୍ଟ ଅଛି, ଯେମିତି ରିଭର ଫ୍ରଣ୍ଟ ପ୍ରୋଜେକ୍ଟ ହେଲା କି ଆଉ କିଛି ପ୍ରୋଜେକ୍ଟ ଗୁଡ଼ାକ ହେଲା, ସେଥିରେ କେନ୍ଦ୍ର ସରକାରଠୁ ଅନୁଦାନ ସେ ବିଶେଷ କରି ଆଣିବେ। ତ ଆମେ ଆଶା ରଖିଛୁ ତାଙ୍କ ମାଧ୍ୟମରେ ଆମେ
ବଜେଟରେ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ଆଶା ରଖିଛି, କ'ଣ ଆଶା ରଖିଛନ୍ତି? ବଜେଟ୍ ଆସୁଛି, ବଜେଟ୍ ଆସୁଛି।
ବଜେଟ୍ ଆକ୍ଚୁଆଲି ଆମେ ଆମ ହିସାବରେ, ଆମେ ମଧ୍ୟବିତ୍ତ ପରିବାର ହିସାବରେ ଆମେ ଆଶା ରଖିବୁ ଯେ ଚଳିତ ବଜେଟରେ ସାମାଜିକ ମଙ୍ଗଳକାରୀ ବଜେଟ୍ ହଉ। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏଇ ତିନିଟା ଜିନିଷକୁ ଟିକେ ପ୍ରାଧାନ୍ୟ ଦିଆଯିବା କଥା। ବିଶେଷ କରି ସମ୍ବଲପୁରରୁ ବହୁତ ମାନେ ରେଲୱେ କନେକ୍ଟିଭିଟି ଟିକେ ଆହୁରି ଉନ୍ନତ ହେବା କଥା, ଅଧିକ ଟ୍ରେନ୍ ଚଳାଚଳ କରିବା କଥା, ଆଉ ବିଭିନ୍ନ ମାନେ ସ୍ଥାନକୁ ମାନେ କନେକ୍ଟିଭିଟି ବଢ଼ିବା କଥା।
ନିହାତି ପକ୍ଷେ ବଜେଟ୍ ମିଶ୍ରିତ ପ୍ରତିକ୍ରିୟା ଆସୁଛି। ଲୋକଙ୍କ ଆଶା ରହିଛି ଏଥର ବଜେଟ୍ ସାମାଜିକ ବିକାଶ, ଇନଫ୍ରାଷ୍ଟ୍ରକ୍ଚର ଓ ଶିକ୍ଷା ଉପରେ ଗୁରୁତ୍ୱ ଦେବା କଥା। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।